ତ ଆମେ 2 ଜଣ 6 ବର୍ଷ ହେଲା ଭଲ ପାଇଲୁ, ତ ଆମେ ଲୁଚିକି ପଳେଇଥିଲୁ। ଥାନା ସବୁ ଷ୍ଟାଫ୍ ମାନେ ଆମକୁ ଧରିକି ଆଣିକି ଥାନାରେ ବିବାହ କଲେ। ସବୁ ସୁନା ଗହଣା ଆଉ ପୋଷାକ ଦେଇକି ଆମକୁ ବିବାହ କଲେ।
ବାହାଘର କରିଛନ୍ତି ଆଉ।
କ'ଣ ଅସୁବିଧା ହେଇଥିଲା ପଳେଇଲ?
ଘର ସମ୍ମୁଖୀନ ଥିଲା ବୋଲି, ଅସୁବିଧା ଥିଲା ବୋଲି କିଛି କରିପାରିନଥିଲୁ, ବାହାଘର କରିପାରିନଥିଲୁ। ବହୁତ ବି ଅସୁବିଧା ଥିଲା ପଇସା ପତ୍ର, ସେଥିପାଇଁ କରିପାରିନଥିଲୁ।
ଆମେ ଦେଖୁଛୁ ଯେଉଁ ପୋଷାକ କରିଛନ୍ତି, ସେ ସୁନା ଗହଣା ନୀତିକାନ୍ତିରେ ବିବାହ କରୁଛନ୍ତି, କିଏ କରୁଛନ୍ତି?
ବଡ଼ଚଣା ଥାନା ମ୍ୟାଡ଼ାମ୍ କରିଛନ୍ତି ଆଉ।
ଘଟଣା କିଛି ନାହିଁ, ଝିଅ ପୁଅ ପଳେଇ ଯାଉଛି। ମ୍ୟାଡ଼ାମ୍ ତାଙ୍କୁ ଧରି ଆଣିକି ବାହାଘର କରିବା ସତ୍ତ୍ୱେ ମୋତେ ଡକେଇଲେ ଘରୁ। ଡକେଇବା ସତ୍ତ୍ୱେ ମୁଁ ଆସିକି ଥାନାରେ ଉପସ୍ଥିତ ରହିଲି। ହେଲା ପରେ ମୁଁ ବହୁତ ଖୁସି। ଥାନା ବାବୁ, ବଡ଼ ବାବୁ ଆକୁ ସବୁ ବାହା ସାଗର ସବୁ କରିଛନ୍ତି, ମୁଁ ଗୋଟିଏ ପଇସା ବି ଦେଇନି। ମୋତେ କହିଲେ, ମଉସା, ଆଉ ତୁମର ପଇସା ଗୋଟିଏ ପଇସା ଖର୍ଚ୍ଚ ହେବନି, ମୁଁ ସବୁ ବହନ କରିବି।
ଝିଅ ପୁଅ କାହିଁ ପଳେଇଥିଲେ?
ଝିଅ ପୁଅ ରାଜି ରୁଜା ଆଉ।
ଘରେ ରାଜି ନଥିଲେ ଆପଣ?
ନାଇଁ।
ଆଚ୍ଛା।
ମୁଁ ଏବେ ଆଉ ଝିଅ ପୁଅଙ୍କର ସମ୍ମତିରେ ମୁଁ ସମ୍ମତି।